ନମସ୍କାର, ଓଡ଼ିଆ ନୀତିଶାସ୍ତ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଧନତେରସରେ ଏମିତି କିଛି ଜିନିଷ ଗାଈକୁ ଖାଇବାକୁ ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କ ଗ୍ରହ ଦୋଷ ଖଣ୍ଡନ ହେବ ଓ ଆପଣଙ୍କର ସବୁ ସୁଖ ଶାନ୍ତି ଖୁବ୍ ଶୀଘ୍ର ଘରକୁ ଆସିବ। ଆପଣ ଯେଉଁ ଯଦି ଧନର ଅଭାବରେ ଥିବେ, ଧନର ଆଗମନ ହେବ। ଧାର କରଜ ଯଦି କେଉଁମାନେ ନେଇଥିବେ, ତାହା ବି ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଏହି ବର୍ଷର ଧନତେରସ ଅକ୍ଟୋବର ମାସ 23 ତାରିଖରେ ପଡ଼ୁଛି। ଏମିତି ବି କାର୍ତ୍ତିକ ମାସ ଯେହେତୁ ଚାଲିଛି, କାର୍ତ୍ତିକ ମାସରେ ଆମେ ଗାଈଙ୍କୁ ବା ପଶୁପକ୍ଷୀଙ୍କୁ ସବୁଦିନ ଯଦି ଖାଇବାକୁ ଦେବା, ତାହା ବହୁତ ପୁଣ୍ୟ ହୋଇଥାଏ ଓ ସବୁ ପୂଜା ପାଠ ଶୁଭ କାମରେ ଗୋମାତାଙ୍କର ବହୁତ ମହତ୍ଵ ଥାଏ। ଯେଉଁ ବ୍ୟକ୍ତି ସବୁବେଳେ ଗୋ ସେବା କରିଥାଏ, ତାହାର ମଧ୍ୟ ଗ୍ରହ ଦୋଷ ଦୂର ହୋଇଥାଏ। ଯେଉଁ ମାନେ ଗୋଟେ ଶୁଭ କାମରେ ଯଦି ଆମେ ଯାଉଥିବା, ଯଦି ଗାଈର ଗୋଧୂଳି, ଯେଉଁ ଗାଈ ଚାଲିକି ଯାଉଥିବେ ଗୋମାତା, ତାର ଗୋଧୂଳିକୁ ଯଦି ମଥାରେ ମାରିକି ଆମେ ଯିବା, ତାହେଲେ ଆମର ସମସ୍ତ କାମ ଖୁବ୍ ଶୀଘ୍ର ହେବ, ନ ହୋଇଥିବା କାମ ମଧ୍ୟ ହୋଇଯିବ। ଆସନ୍ତୁ ଜାଣିବା, ଧନତେରସ ଦୀପାବଳି ଦିନ ଗୋମାତାଙ୍କୁ ଆମେ ଏପରି କିଛି ଜିନିଷ ଦେବା, ଯାହାକି ଆମ ଭାଗ୍ୟର ପରିବର୍ତ୍ତନ ଆସିଥାଏ। ପ୍ରଥମ ଜିନିଷଟି ହେଉଛି ଗୁଡ଼ ଆଉ ଚଣା। ଗୁଡ଼ ଓ ଚଣା ଗୋମାତାକୁ ଖାଇବାକୁ ଦେବା କିପରି? ମାନେ ଧନତେରସ ଦିନ ଆମେ ଲକ୍ଷ୍ମୀ ମାତାଙ୍କୁ, ମାଙ୍କୁ ପୂଜା କରିବା, ମହାଲକ୍ଷ୍ମୀଙ୍କୁ ପୂଜା କରି, ଧନତେରସ ବା ଦୀପାବଳି ଦିନ ମହାଲକ୍ଷ୍ମୀଙ୍କୁ ପୂଜା କରି ଆମେ ପୂଜା ସାରି ସାରିଲା ପରେ ଗୁଡ଼ ଆଉ ଚଣା ଗୋମାତାଙ୍କୁ ଖାଇବାକୁ ଦେବା। ଗୋମାତାଙ୍କର ପ୍ରିୟ ହୋଇଥାଏ ଗୁଡ଼ ଆଉ ଚଣା। ଯେତେ ଜିନିଷ ବି ଖାଇବାକୁ ଦିଅନ୍ତୁ ନା କାହିଁକି, କିନ୍ତୁ ଯଦି ଗୁଡ଼ ଚଣା ଆପଣମାନେ ଖାଇବାକୁ ଦେଲେ ଗୋମାତାଙ୍କୁ, ଗୋମାତା ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଆଉ ଆପଣଙ୍କର ସବୁ ଦୁଃଖ କଷ୍ଟ ସବୁ ଖୁବ୍ ଶୀଘ୍ର ଦୂର ହୋଇଯାଏ। ଆପଣଙ୍କର ଯେଉଁ ମାନସିକ ଅଛି, ତାହା ମଧ୍ୟ ପୂରଣ ହୋଇଥାଏ। ଦ୍ୱିତୀୟରେ ହେଉଛି ରାଶି ଲଡ଼ୁ। ଧନତେରସ ବା ଦୀପାବଳି ଦିନ ରାଶି ଲଡ଼ୁକୁ ଆପଣ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ କରିକି ସେଥିରୁ କିଛି ଆଣିକି ଯଦି ଗୋମାତାଙ୍କୁ ଆମେ ଖାଇବାକୁ ଦେବା, ତାହେଲେ ଆମ ଘରେ ଧନ ଓ ଧନ ସୁଖ ସମୃଦ୍ଧିର ଆଗମନ ହେବ, ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ମିଳିବ। ତିନିରେ ହେଲା ଗହମ। ଗହମ 3 ମୁଠା ଯଦି ଆମେ ପୂଜା ସାରିକି ଗାଈଙ୍କୁ ଖାଇବାକୁ ଦେବା ବା ଗୋମାତାଙ୍କୁ ଖାଇବାକୁ ଦେବା, ତାହେଲେ ଆମର ପୁତ୍ର ପ୍ରାପ୍ତି, ଗୁଣମାନ ପୁତ୍ର ପ୍ରାପ୍ତି ହେବ। ଚତୁର୍ଥ ହେଲା ଧଳା ଚାଉଳ ଓ ରୁଟି। ଦୀପାବଳି ବା ଧନତେରସ ଦିନ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ପ୍ରସାଦ ଆକାରରେ ଆମେ ଯଦି ଚାଉଳ ଓ ରୁଟିକୁ ଗୋମାତାଙ୍କୁ ଖାଇବାକୁ ଦେବା, ତାହେଲେ ବହୁତ ଶୁଭ ହୋଇଥାଏ, ଧନର ଆଗମନ ମଧ୍ୟ ହୋଇଥାଏ। ପଞ୍ଚମ ହେଲା, ଆମେ ଯଦି ଗୋମାତାଙ୍କୁ ମହୁ ଚଟେଇବା, ମହୁ ଚଟେଇଲେ, ମହୁ ପୂଜା ସାରିଲା ପରେ ମହୁ ଯଦି ଚଟାଇବା, ତାହା ବହୁତ ଶୁଭ ହୋଇଥାଏ ଓ ମାଙ୍କର ଆଶୀର୍ବାଦ ମିଳିଥାଏ, ସବୁ ସୁଖ ସମୃଦ୍ଧି ମଧ୍ୟ ହୋଇଥାଏ। ଏହି ପାଞ୍ଚଟି ଭିତରୁ ଆପଣଙ୍କୁ ଯେଉଁଟା ବି ଆପଣଙ୍କ ପାଖରେ ଅଛି, ଯେଉଁଟା ଇଚ୍ଛା ହେଉଛି, ଆପଣ ଗୋଟିଏ ଜିନିଷ ବି ଧନତେରସ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ହେବ, ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।